ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବ ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରୀ, ହେ ନାଥ
ହରି ହରି।
ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ସବୁ ସାଧୁ ବୈଷ୍ଣବ ବ୍ରାହ୍ମଣ ଦେବତା, ଗୁଣୀ ଜ୍ଞାନୀ ଭଦ୍ରମଣ୍ଡଳୀ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଚାଲିଛି ଭଗବାନ କୃଷ୍ଣଙ୍କର କଥା, ରାସକ୍ରୀଡ଼ା। ଏ ବିଷୟ ହେଉଛି କନ୍ଦର୍ପର ଦର୍ପ ଦଳନ। କନ୍ଦର୍ପ ଭଗବାନ କୃଷ୍ଣଙ୍କ ପାଖରେ ଠିଆ ହେଇଛି। ଭଗବାନ କୃଷ୍ଣ କହିଲେ କନ୍ଦର୍ପ, ଶିବଙ୍କର କୋପରେ ଦିନେ ଜଳିଥିଲୁ, ହର କୋପାନଳେ ଦିନେ ତୁ ଜଳିଥିଲୁ ମଦନ, ପୁଣି ଏ ଦେହେ ଜଳିବାକୁ ତୋର ବଳୁଛି ମନ, ଆଉ ଥରେ ଜଳିବାକୁ ଚାହୁଁଛୁ? କନ୍ଦର୍ପ କହିଲା, ଆଉ କେହି ଜାଳିପାରିବେନି ମତେ। ଶିବ ଜାଳି ଦେଇଥିଲେ, ମୋର ଭୁଲ ଥିଲା। ସିଏ ଯେତେବେଳେ ବ୍ରହ୍ମରେ ଲୀନ ହେଇଥିଲେ, ସେତିକି ବେଳେ ମୋର ତାଙ୍କୁ ଶର ପ୍ରହାର କରିବାଟା ଉଚିତ ହେଲାନି, ମୁଁ ଭୁଲ କଲି, ସେଇଥିପାଇଁ ଦଣ୍ଡ ପାଇଲି। କୃଷ୍ଣ କହିଲେ, ଆଉ ଗୋଟେ ଜାଗାରେ ହାରିଛୁ ନା? କୋଉଠି? ଆଉ ତ କୋଉଠି ମୁଁ ହାରିନି। କୃଷ୍ଣ କହିଲେ, ମନେ ପକା ନା, କେତେବେଳେ? ନା ତ୍ରେତା ଯୁଗରେ ରାମାବତାରରେ ଭଗବାନ ରାମଙ୍କ ପାଖରେ ତୁ ହାରି ଯାଇଛୁ। କାମ ବିଜୟ ରାମ ପାଇଥିଲେ, ଆଉ ଯିଏ ରାମ କହିବ ସେଠି କାମ ରହିବନି। କହିଲା, କେତେବେଳେ ରାମଙ୍କୁ କେତେ? କହିଲା, ମନେ ନାହିଁ, ମନେ ନାହିଁ। ଯେତେବେଳେ ସୂର୍ପନଖା ଆସିଥିଲା, ସୁନ୍ଦରୀ ରୂପ ଧାରଣ କରି ରାମଙ୍କୁ ପ୍ରେମ ନିବେଦନ କରିଥିଲା, ମନେ ନାହିଁ ତୋର? ମନେ ନାହିଁ? ସୂର୍ପନଖା ଆସିଥିଲା ନା ନାହିଁ? ପ୍ରେମ ନିବେଦନ ରାମଙ୍କୁ କରିଥିଲା ନା ନାହିଁ? କିନ୍ତୁ ରାମ କ'ଣ, ତୁ ସେତେବେଳେ ଶର ମାରିଥିଲୁ, କ'ଣ ହେଲା ରାମଙ୍କର? ରାମ ସୂର୍ପନଖାକୁ ଆଲିଙ୍ଗନ କଲେ ନା ତା ନାକ କାନ କାଟିକି ବିଦା କରିଦେଲେ? କାମର ସ୍ୱରୂପ ଥିଲା ସୂର୍ପନଖା, କାମର ସ୍ୱରୂପ। ହାରିଗଲୁ ସେତେବେଳେ ତୁ। ଆଉ କେବେ ବି ରାମ କୌଣସି ସ୍ତ୍ରୀକୁ ଛୁଇଁବା ତ ଦୂରର କଥା, ପର ନାରୀକୁ ଆଡ଼ ଆଖିରେ ତ ଚାହିଁବା ବି ଦୂରର କଥା, ମନ ଭିତରେ କେବେ ଭାବି ମଧ୍ୟ ନାହାନ୍ତି ଖରାପ କଥା। ରାମ ମର୍ଯ୍ୟାଦା ଥିଲା, ସେଠି ତୁ ହାରିଗଲୁ। କନ୍ଦର୍ପ କହିଲା, ହଁ ହଁ, ସେମିତି ଗୋଟେ ହେଇଥିଲା, କିନ୍ତୁ ସେଇ ଯୋଉ ରାମଙ୍କ କଥା କହିଲ, ସେଟା ସେ ରାମ ଅବତାର ତ ତମେ ହେଇଥିଲ ନା? କହିଲେ ହଁ। କହିଲେ ଠିକ ଅଛି, ତମେ ହିଁ ରାମ, ତମେ ହିଁ କୃଷ୍ଣ। ଆଜ୍ଞା, ପଦେ ଗୀତ କହିନି, ଜଗ ମେ ସୁନ୍ଦର ହେ ଦୋନା, चाहे कृष्ण कहो या राम, जग में सुंदर है दोना, चाहे कृष्ण कहो या राम, बोलो राम राम राम, बोलो श्याम श्याम श्याम, बोलो राम राम राम, बोलो श्याम श्याम श्याम। जग में सुंदर है दोना, चाहे कृष्ण कहो या राम, जग।
में सुंदर है दो राम, चाहे कृष्ण कहो या राम, बोलो राम राम राम, बोलो श्याम श्याम श्याम, बोलो राम राम राम, बोलो ଶ୍ୟାମ ଶ୍ୟାମ ଶ୍ୟାମ। ତମେ ହିଁ ରାମ, ତମେ ହିଁ କୃଷ୍ଣ ନା? ହଁ, କିନ୍ତୁ ତୁ ତ୍ରେତା ଯୁଗରେ କନ୍ଦର୍ପ ରାମଙ୍କ ପାଖରୁ ହାରିଥିଲୁ ନା ନାହିଁ? କନ୍ଦର୍ପ କହିଲା, ହଁ ହଁ, ମୁଁ ହାରିଥିଲି, କିନ୍ତୁ ସେଇଟା ତମର ମର୍ଯ୍ୟାଦା ଅଲଗା ରକମର ଥିଲା। ରାମ ଅବତାରରେ ରାମ ଯେତେବେଳେ ସିଂହାସନରେ ବସନ୍ତି, ସେତେବେଳେ ମଧ୍ୟ ତାଙ୍କ ତୃଣୀର ଆଉ ଧନୁଶର ତାଙ୍କ ପାଖରେ ଥାଏ। ସବୁବେଳେ ଧନୁଶର ରାମ ଧରିଥାନ୍ତି। କୃଷ୍ଣ କହିଲେ, ଓହୋ, ରାମ ସବୁବେଳେ ଧନୁଶର ଧରିଥାନ୍ତି ବୋଲି ତୁ ଏଠିକି ଯିବାକୁ ଭୟ କରୁ? କହିଲା, ନାଇଁ ନାଇଁ, ସେଥିପାଇଁ ନୁହଁ। କହିଲା, କୋଉଥିପାଇଁ? ନା, ଧନୁଶର କିଏ ଧରେ? ଧନୁଶରର ଅର୍ଥ କ'ଣ? ଧନୁ ମାନେ ଜ୍ଞାନ, ଶର ମାନେ ବୈରାଗ୍ୟ। ଯାହା ପାଖରେ ଜ୍ଞାନ ଥାଏ, ଯାହା ପାଖରେ ବୈରାଗ୍ୟ ଥାଏ, ସେଠି କନ୍ଦର୍ପ କିଛି କରିପାରେନି। ହଁ, ତେଣୁ ରାମ ସବୁବେଳେ ଜ୍ଞାନ ଏବଂ ବୈରାଗ୍ୟକୁ ଧରିକି ଥାନ୍ତି। କନ୍ଦର୍ପ କ'ଣ କରିବ ଏଠି? ତମେ ଅଧିକ ମର୍ଯ୍ୟାଦା ସମ୍ପନ୍ନ ଥିଲ ତ୍ରେତା ଯୁଗରେ, ସେଇଥିପାଇଁ ତମକୁ ମୁଁ ଶର ମାରି ପାରିଲିନି, ମୁଁ ହାରିଗଲି। କୃଷ୍ଣ କହିଲେ, ଆଉ ବର୍ତ୍ତମାନ? ନା, ବର୍ତ୍ତମାନ ତମେ ମର୍ଯ୍ୟାଦାରେ ନାହଁ। କୃଷ୍ଣ କହିଲେ, କେମିତି? ନା, ତମେ ହଜାର ହଜାର ଗୋପ ନାରୀମାନଙ୍କ ସହିତ ଦିନ ରାତି ଏକାଠି କାଟୁଛ, ଏକାଠି ରହୁଛ, କିନ୍ତୁ ରାମ ରହୁନଥିଲେ। ରାମ ଏକ ପତ୍ନୀ ବ୍ରତ, କିନ୍ତୁ ତମେ ହଜାର ହଜାର ସ୍ତ୍ରୀ, ଆଉ ଯୋଉଠି ସ୍ତ୍ରୀ ଲୋକମାନଙ୍କ ମେଳରେ ଯିଏ ରହେ, ମତେ ଶର ମାରିବାକୁ ସହଜ ହେଇଥାଏ। କୃଷ୍ଣ ଅନେଇଲେ, କହିଲେ, ଏ କନ୍ଦର୍ପ, ତୁ ମତେ ଶର ମାରିବୁ? ନା, ହଁ। ଆଚ୍ଛା, ମତେ କୋଉଠିକି ଶର ତୁ ମାରିବୁ? ମୋର ଯୋଉ ଅଙ୍ଗ ଗୁଡ଼ାକୁ କୋଉଠିକି ମାରିବୁ? କନ୍ଦର୍ପ କହିଲା, ତମେ ତ ପୁରୁଷ। କହିଲା, ସଂସାର ଭିତରେ ତ ମୁଁ ଜଣେ ପୁରୁଷ, ଆଉ ତ ପୁରୁଷ କେହି ନାହାନ୍ତି, ଆଉ ସବୁ ନାରୀ। କନ୍ଦର୍ପ କହିଲା, ମୁଁ ପୁରୁଷମାନଙ୍କର ଅଲଗା ଅଲଗା ଜାଗାକୁ ମାରେ, ଆଉ ନାରୀମାନଙ୍କର ଅଲଗା ଅଲଗା ଜାଗାକୁ ଶର ମାରେ। କହିଲା, ପୁରୁଷଙ୍କର କୋଉଠିକି କୋଉଠିକି ମାରୁ, ନାରୀଙ୍କର କୋଉଠି କୋଉଠି ମାରୁ? କରଲପନ ହୃଦୟ ନାଭିମାନସମେବ ଚ ତତ୍ର ସର୍ବାଙ୍ଗ ସଂସ୍ଥାନ କାମବାଣ ନିଯୋଜୟେତ୍। କୋଉଠି ପୁରୁଷଙ୍କର? ନା, କର, ହାତକୁ ମାରେ ଶର, ଲପନ, ହୃଦୟ 3, ନାଭି, ମାନସ ମାନେ ମନ, ଏଇ ପାଞ୍ଚଟା ଜାଗାକୁ ମୁଁ ପୁରୁଷମାନଙ୍କର ଶର ମାରେ। କହିଲା, ଆଚ୍ଛା ଆଚ୍ଛା ଆଚ୍ଛା, ନାରୀମାନଙ୍କର? କହିଲା, ପାଞ୍ଚ ଜାଗା। କହିଲା, କୋଉଠି କୋଉଠିକି ମାରୁ? କନ୍ଦର୍ପ କହିଲା, ଆଉ ଗୋଟେ ଶ୍ଲୋକ ଗାଇବାକୁ ପଡ଼ିବ। କହିଲା, ଗା। କନ୍ଦର୍ପ ପୁଣି ଗାଇଲା, କବରୀ ତିଳକଶ୍ଚୈବ ଦରହାସ ତଥୈବ ଚ ସ୍ତନଲୋଚନ ପଞ୍ଚୈତୈ କାମବାଣ ନିଯୋଜୟେତ୍। କୋଉଠିକି? କହିଲା, ଶୁଣ, କବରୀ, କବରୀ କି ଶର ମାରେ, ତିଳକ, କବରୀ ତିଳକଶ୍ଚୈବ ଦରହାସ, ଏଇଠି ଓଠକୁ ମାରେ ଶର, ଆଉ ସ୍ତନ ଲୋଚନ, ଏଇ ପାଞ୍ଚଟା ଜାଗାକୁ ମୁଁ ଶର ମାରେ। କୃଷ୍ଣ କହିଲେ, ଆରେ ବା, ତୁ ତ ବଡ଼ ବୀରଟେ। ହାଁ, ଆରେ ସତରେ କନ୍ଦର୍ପ, ତୁ ବଡ଼ ବୀର। କନ୍ଦର୍ପ କହିଲା, ହେ ଭଗବାନ, ଆପଣ ପରା କୁହନ୍ତି ଯୋଉମାନେ ବ୍ରହ୍ମଜ୍ଞାନୀ ସେମାନେ ମୋର ଅତି ଆପଣାର, ନା? ହଁ। କନ୍ଦର୍ପ କହିଲା, କିନ୍ତୁ ମୋ ଶର ତମ ବ୍ରହ୍ମଜ୍ଞାନଠୁ ବି ଆହୁରି ଟାଣ, ଆହୁରି ବଡ଼। କହିଲା, କେମିତି? କହିଲା, ଗୋଟେ ପଦ କହୁଛି ଶୁଣ। ନା, କହ। ବ୍ରହ୍ମ ଜ୍ଞାନ ଠାରୁ ବଡ଼ କି ବାସାନ ବୋଝ ଋଷ୍ୟ ଶୃଙ୍ଗ ଠାରୁ, ଛାଡ଼ି ନିଜ ଦୀକ୍ଷା କଲେ ମନ୍ତ୍ର ଦୀକ୍ଷା ରୂପ ଜୀବି କରି ଗୁରୁ, ରୂପ ଜୀବି କରି ଗୁରୁ।
ବ୍ରହ୍ମଜ୍ଞାନ ଠାରୁ ବଡ଼ କି ସାନ ଏ କନ୍ଦର୍ପ ଟିକେ ବୁଝିନିଅ ଋଷ୍ୟଶୃଙ୍ଗ ପାଖରୁ। ବିଭାଣ୍ଡକ ମୁନିଙ୍କ ପୁଅ ହଉଛନ୍ତି ଋଷ୍ୟଶୃଙ୍ଗ। ପଚାର, ବ୍ରହ୍ମଜ୍ଞାନ ଠାରୁ ବଡ଼ ନା ନୁହଁ? ସିଏ ବ୍ରହ୍ମଜ୍ଞାନୀ ଥିଲେ ଋଷ୍ୟଶୃଙ୍ଗ, କିନ୍ତୁ ଜରତା ବେଶ୍ୟା ରୂପଜୀବୀ ସବୁ ଛଡ଼େଇକି ଋଷ୍ୟଶୃଙ୍ଗକୁ ଧରି ପଳେଇ ଆଇଲା। ସତ ନା ମିଛ? କାହା ପାଇଁ? କନ୍ଦର୍ପ କହିଲା ମୋରି ପାଇଁ। ବ୍ରହ୍ମଜ୍ଞାନକୁ ପଦାରେ ପକେଇ ଦେଇ ଗୋଟେ ବେଶ୍ୟା ରୂପଜୀବୀକୁ ଗୁରୁ କରି ତାଙ୍କ ସାଙ୍ଗରେ ପଳେଇ ଆସିଲା। ତାହେଲେ କୁହ, ଏଡ଼େ ବଡ଼ ବ୍ରହ୍ମଜ୍ଞାନୀ, ତାଙ୍କ ବ୍ରହ୍ମଜ୍ଞାନ କୋଉଠି ରହିଲା? ତମେ ନିଜେ ଚିନ୍ତା କରିକି କୁହ। ତମେ ଯେତେ ଯାହା କର, ଋଷ୍ୟଶୃଙ୍ଗକୁ ପଚାର, ବ୍ରହ୍ମଜ୍ଞାନ ଠାରୁ ବଡ଼ ନା ନୁହେଁ? ବ୍ରହ୍ମଜ୍ଞାନକୁ ମଧ୍ୟ ପଛରେ ପକେଇ ସେ ଜଣେ ରୂପଜୀବୀ ସହିତ ଚାଲି ଆସିଲେ। ଖାଲି ସେତିକି ନୁହଁ, ଜଣେ କବି ଗୋଟେ ପଦ ଲେଖିଛନ୍ତି, ମୁଁ କହୁଛି ଆପଣଙ୍କ ଆଗରେ, ସେ ପଦ ମୋରି ପାଇଁ ଲେଖିଛନ୍ତି ନା। ଭଗବାନ କୃଷ୍ଣ ମନେ ମନେ ଭାବୁଛନ୍ତି, କେଡେ ଗର୍ବ ତୋର ହେଲାଣି ରେ, କେଡେ ଗର୍ବ ହେଲାଣି। କନ୍ଦର୍ପ କହୁଛି କଣ? ମୃଗ ନୟନାର ବାଣରେ କେହୁ ନ ମରିଅଛି, ଯୌବନ ବ୍ୟାଧି ସଂସାରେ କାହାକୁ ବା ଛାଡ଼ିଛି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହେ କୃଷ୍ଣ, ହେ ଭଗବାନ, ମତେ କହିବ, ଦୁନିଆରେ ଯେତେ ଲୋକ ଅଛନ୍ତି, ଜ୍ଞାନୀ, ତପସ୍ୱୀ, ସୁର, କବି, ଯେତେ ଶାସ୍ତ୍ର ପଢିଛନ୍ତି, ପଣ୍ଡିତ ଯେତେ ଅଛନ୍ତି, ମୃଗ ନୟନାର ବାଣରେ କେହୁ ନ ମରି ଅଛି, ଯୌବନ ବ୍ୟାଧି ସଂସାରେ କାହାକୁ ବା ଛାଡ଼ିଛି। ବିଶ୍ୱଗୁରୁ ବାଇଆ ବାବାଙ୍କର ଇଏ ବାଇଆ ଗୀତାର ପଦ। କହନ୍ତୁ ନା ଆପଣମାନେ। କନ୍ଦର୍ପ କହୁଛି, ମୁଁ କଣ ଗର୍ବ କରିକି ଭୁଲ କରୁଛି ବୋଲି ଭାବୁଛ? ମତେ କେହି ପାରିନାହାନ୍ତି କି ପାରିବେ ନାହିଁ। ଓହୋ, ଶିବଙ୍କର କ୍ରୋଧର ମୁଁ ଶିକାର ହେଲି, ଗୋଟେ ଥର ଜଳିଗଲି, ଏଇ କଥାଟା ସମସ୍ତେ କହୁଛନ୍ତି, ସେଥିରେ ମୋର ଟିକେ ଭୁଲ ଥିଲା। ଆଉ ରାମ ଅବତାରରେ ତମ ପାଖ ମୁଁ ପଶି ପାରିଲିନି, କାରଣ ସବୁବେଳେ ତମେ ମର୍ଯ୍ୟାଦା ଭିତରେ ହିଁ ରହିଲ। ଆଜ୍ଞା ମନେ ରଖିଥିବେ, ଶିକ୍ଷା କ'ଣ ମିଳୁଛି ଆମକୁ ଏଥିରୁ? ମନେ ରଖିବେ ଆଜ୍ଞା, ଯୋଉ ଲୋକ ଯିଏ ପୁରୁଷ ହଉ ନାରୀ ହଉ, ନିଜ ମର୍ଯ୍ୟାଦା ଭିତରେ ଯେ ପର୍ଯ୍ୟନ୍ତ ଆପଣମାନେ ଥିବେ, ମର୍ଯ୍ୟାଦା ଭିତରେ କୌଣସି ଅସତ ଶକ୍ତି ଆପଣଙ୍କର କିଛି ବି କ୍ଷତି କରିପାରିବ ନାହିଁ, ଯଦି ଆପଣ ମର୍ଯ୍ୟାଦା ଭିତରେ ଥାଆନ୍ତି। ରାମ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ, ତେଣୁ କନ୍ଦର୍ପ ମଧ୍ୟ କିଛି କରିପାରିଲା ନାହିଁ ତାଙ୍କର। ସବୁବେଳେ ନିଜ ସୀମା ସରହଦ ବା ମର୍ଯ୍ୟାଦା ଭିତରେ ରହିବାକୁ ଚେଷ୍ଟା କରନ୍ତୁ। ଆ ଦ୍ୱାରା ଆଜ୍ଞା, ବଜାର ଉପରେ ଆପଣଙ୍କ ସହିତ କାହାର ଗୋଟେ କଳି ଝଗଡ଼ା ହେଇଗଲା, ଆପଣ ତାକୁ ଉଚ୍ଚ ବାଚ କରିକି ବିଭିନ୍ନ ଭାଷାରେ ଗାଳିଗୁଲଜ କଲେ। ମୋତେ ଆପଣ ଏତିକି କହନ୍ତୁ, ଆପଣ ଗାଳିଗୁଲଜ କଲେ, ସେ ଲୋକଟି ସହିକି ଚାଲିଗଲା, କିନ୍ତୁ ଆପଣ ଯେତେବେଳେ ସେ ଜାଗାରୁ ଫେରିବେ, ସେ ଜାଗାର ଲୋକମାନେ ଆଲୋଚନା କରିବେ, କହିଲେ ଦେଖିଲ ସେ କେତେ କୁ ଭାଷାରେ କଥାବାର୍ତ୍ତା କଲା ଇଏ, କିନ୍ତୁ ସେ ଲୋକଟି ଭଦ୍ର ଲୋକ ବୋଲି ଚୁପକି ପଳେଇଲା ନା। ଆଜ୍ଞା, ଯିଏ ପଳେଇଲା ଲୋକ ତାକୁ ଭଦ୍ର ବୋଲି କହିବେ, ଯିଏ ଗାଳି ଦେଲା ଲୋକ ତାକୁ ଭଦ୍ର କହିବେ? କହନ୍ତୁ ଆଜ୍ଞା। ସବୁ ଲୋକମାନଙ୍କ ମୁହଁରେ ହିଁ, ସବୁ ଲୋକମାନଙ୍କ କଣ୍ଠର ସ୍ୱର ହିଁ ଭଗବାନଙ୍କ ସ୍ୱର ହେଇଥାଏ ନା। ମହାଜନ ଜେନ ଗତଃ ସପନ୍ଥା, ଯୋଉ ବାଟ ଦେଇକି ବହୁ ଲୋକ ଯାଉଥିବେ, ମହତ ଲୋକମାନେ ଯାଉଥିବେ, ସେଇଟା ହିଁ ବାଟ ହେଇଥାଏ। ଏ ବାପା ମାନେ, ଆଜିକାଲି ମୁଁ ଦେଖୁଛି ଆଜ୍ଞା, ମର୍ଯ୍ୟାଦା ଲଙ୍ଘନ କରି ଯାଉଛନ୍ତି, ନିଜ ଭାଷା ହୁଡ଼ି ଯାଉଛନ୍ତି ଲୋକ। କୋଉଠି କେମିତି ଭାଷା କହିବାକୁ ପଡ଼େ, ଏ ଭାଷା ହୁଡ଼ି ଯାଉଛନ୍ତି ଲୋକ। ନାଇଁ ଆଜ୍ଞା, ବାଣୀ ବାକ୍ ବାଣୀ ବା ସରସ୍ୱତୀ, ଭାଷାରେ ଜିଭରେ ମା ସରସ୍ୱତୀ ଅଛନ୍ତି। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର ନାଥ ପରମ କରତା ଜାଣୁଛନ୍ତି ପ୍ରତିକ୍ଷଣେ। ସବୁ ସମୟରେ ସିଏ ଜାଣୁଛନ୍ତି ମହାପ୍ରଭୁ। ଚିନ୍ତା କଲେ ଆପଣମାନେ, କୋଉଠି ନାହାନ୍ତି ଭଗବାନ? ଅତ୍ର ତତ୍ର ସର୍ବତ୍ର ବିରାଜିତ। ଆପଣ କଣ ଭାବୁଛନ୍ତି କଣ ସିଏ ଜାଣନ୍ତିନି? କନ୍ଦର୍ପର ଯୁକ୍ତି ମଧ୍ୟ କିଛି ମନ୍ଦ ଯୁକ୍ତି ନଥିଲା। କୃଷ୍ଣ କହିଲେ, ଆଚ୍ଛା, ରାମାବତାରରେ ମୁଁ ମର୍ଯ୍ୟାଦା ଭିତରେ ଥିଲି, ତୁ ମୋର କ୍ଷତି କରିପାରିଲୁନି। କହିଲା ନା। କହିଲା କଣ କୃଷ୍ଣ ଅବତାରରେ ମୁଁ ମର୍ଯ୍ୟାଦା ଲଙ୍ଘନ କରିଯାଇଛି? ପଚାରିଲେ। କନ୍ଦର୍ପ କହିଲା, କରିନାହାନ୍ତି ଆପଣ? କହିଲା କୋଉଠି କଲି ମୁଁ ମର୍ଯ୍ୟାଦା ଲଙ୍ଘନ କୋଉଠି କରିଛି କୃଷ୍ଣ ଅବତାରରେ? କନ୍ଦର୍ପ କହିଲା ଏଇଖିଣା କହିଲେ ଆପଣ ମୋତେ ରାଗ ହେବେ, କିନ୍ତୁ ମୁଁ ସତ କହୁଛି। କହିଲା କ'ଣ କହୁନୁ, କୋଉଠି ମୁଁ ମର୍ଯ୍ୟାଦା ଲଙ୍ଘନ କରିଛି କହ। କନ୍ଦର୍ପ କହିଲା ହେ ଠାକୁରେ, 16,000 ଗୋପନାରୀ ମୋତେ ବରିଲେ ତପ କରି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
16,000 ଗୋପୀ ଆଜ୍ଞା, ହେ ଭଗବାନ, 16,000 ଗୋପ ନାରୀ ଯେତେବେଳେ ଯମୁନା ନଦୀରେ ସ୍ନାନ କରୁଥିଲେ, ଆପଣ କଦମ୍ବ ଗଛରେ ବସି ପବନକୁ ଆଦେଶ ଦେଲେ, ସେ ଲୁଗା ଗୁଡ଼ାକୁ ଉଡ଼େଇକି ନେଇକି ଗଛ ଡାଳରେ ବାନ୍ଧିଦେଲା। ଉଲଗ୍ନ ଅବସ୍ଥାରେ ସ୍ନାନ କରୁଛନ୍ତି ଝିଅ ପିଲା ଗୁଡ଼ାକ, କୋଉ ହିସାବରେ ଏଇଟା କ'ଣ ମର୍ଯ୍ୟାଦା ଭିତରେ? ଦେଖନ୍ତୁ ଆଜ୍ଞା, କନ୍ଦର୍ପ କହୁଛି, ଏଇଟା କ'ଣ ମର୍ଯ୍ୟାଦା? ଯଦି ନାରୀଟିଏ ବିବସନା ହେଇଥାଏ ତାହେଲେ ତାକୁ ବସ୍ତ୍ର ଦବା କର୍ତ୍ତବ୍ୟ, ବସ୍ତ୍ର ନବା କର୍ତ୍ତବ୍ୟ ନୁହଁ। ମର୍ଯ୍ୟାଦା ହଉଛି ଗୋଟିଏ ନାରୀ ଯଦି ବିବସନା ହେଇଛି ଆମେ ତାକୁ ବସ୍ତ୍ର ଖଣ୍ଡିଏ ପିନ୍ଧେଇବା, ଏଇଟା ମର୍ଯ୍ୟାଦା। କିନ୍ତୁ ନାରୀ ଦେହରୁ ବସ୍ତ୍ର ବିବସନା କରେଇବା ଏଇଟା ମର୍ଯ୍ୟାଦା ନୁହଁ। ଆଜ୍ଞା, ମୁଁ ଆପଣମାନଙ୍କୁ କହୁଛି, ଯିଏ ମର୍ଯ୍ୟାଦା ଲଙ୍ଘନ କରିଛି କ'ଣ ହେଇଛି ଅବସ୍ଥା? ପାକା ଅସ୍ପର୍ଶା ଥିଲେ ଦ୍ରୌପଦୀ, ଦୁଶାସନ କେଶ ଟାଣି ଟାଣି ଆଣିଲା। ବିଚ୍ ରାଜସଭା ଉପରେ ଦୁର୍ଯ୍ୟୋଧନର ଇଙ୍ଗିତରେ, ଦୁର୍ଯ୍ୟୋଧନର ନିର୍ଦ୍ଦେଶରେ ପାଞ୍ଚାଳି ବା ଦ୍ରୌପଦୀର ବସ୍ତ୍ର ହରଣ କରାଗଲା, ଯୋଉ ସଭାରେ କି ଦ୍ରୋଣ ଥିଲେ, ଭୀଷ୍ମ ଥିଲେ, ଆଉ ସବୁ ରାଜାମାନେ ମଧ୍ୟ ଥିଲେ, ପାଞ୍ଚ ସ୍ୱାମୀ ମଧ୍ୟ ଥିଲେ। ଯଦି ମର୍ଯ୍ୟାଦା ଲଙ୍ଘନ କଲା ବୋଲି ଶେଷ ପରିଣତି କ'ଣ ହେଲା? ଦୁଶାସନର ବାହୁ ଓପଡ଼ା ଗଲା, ବାହୁ ଦିଟାଙ୍କୁ ଭୀମ ଓପାଡ଼ି ଦେଲା, ଦୁଶାସନର ଛାତିଟାକୁ ଚିରି ଦେଲା, ଆଞ୍ଜୁଳା ଆଞ୍ଜୁଳା ରକ୍ତ ଆଣି ପାଞ୍ଚାଳି ଦ୍ରୌପଦୀର ବେଣୀ ବନ୍ଧନ କଲା। ଯିଏ ମର୍ଯ୍ୟାଦା ଲଙ୍ଘନ କରେ ତା ପରିସ୍ଥିତି ଏଇଆ ହୁଏ। ଆଉ ଦୁର୍ଯ୍ୟୋଧନ ତା ଇଙ୍ଗିତରେ ଦ୍ରୌପଦୀର ବସ୍ତ୍ର ହରଣ ହେଇଥିଲା ବୋଲି ଏବଂ ନିଜ ଜାନୁକୁ ବାଡ଼େଇ ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କୁ କହିଥିଲା, ଆ ମୋ ଜାନୁରେ ବସ୍, ଆ ତୁ ଦାସୀ ଆମର, ମୋ ଜାନୁରେ ବସ୍। ଶେଷ ପରିଣତି ମର୍ଯ୍ୟାଦା ଲଙ୍ଘନ କରିଥିଲା ପରସ୍ତ୍ରୀ ମା ଭଳି। ଆଜ୍ଞା, ସଂସ୍କୃତ ଶ୍ଲୋକ କ'ଣ କହେ? ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲଷ୍ଟ୍ରବତ୍ ଆତ୍ମବତ ସର୍ବଭୂତେଷୁ ଜପସ୍ୟତି ସ ପଣ୍ଡିତ। ମାତୃବତ ପରଦାରେଷୁ, ପରର ସ୍ତ୍ରୀକୁ ମା ଭଳି ଜ୍ଞାନ କରିବ। ପରଦ୍ରବ୍ୟେଷୁ ଲଷ୍ଟ୍ରବତ୍, ଅନ୍ୟର ଦ୍ରବ୍ୟକୁ ଅନେଇବ ନାହିଁ, ଛୁଇଁବା ଦୂରର କଥା। ଆତ୍ମବତ ସର୍ବଭୂତେଷୁ, ନିଜ ଆତ୍ମା ଯାହା ଅନ୍ୟର ଆତ୍ମା ସେଇଆ, ସମସ୍ତଙ୍କୁ ନିଜ ଭଳି ଭାବିବ। ଜପସ୍ୟତି ସହ ପଣ୍ଡିତ। ମର୍ଯ୍ୟାଦା ଉଲ୍ଲଙ୍ଘନ କରିଗଲା ଦୁର୍ଯ୍ୟୋଧନ, ନିଜ ଜାନୁକୁ ବାଡ଼େଇକି କହିଦେଲା, ଆ ମୋ ଜାନୁରେ ବସ୍। ଆଜ୍ଞା, ଶେଷ ପରିଣତି ମାନ ଚକ୍ରବର୍ତ୍ତୀ, ମାନ ଗୋବିନ୍ଦ ଯାହାର ନା, ପନ୍ନଗ ନାରାୟଣ ବୋଲି ଯାହାକୁ କହନ୍ତି ଲୋକମାନେ। ଏବଂ ହଁ, ଭୂମିରେ ଚାଲିଲେ ଯୋଉଠି ପାଦ ପକାଏ ଦୁର୍ଯ୍ୟୋଧନ ଗୋଟେ ଗୋଟେ ସୁନାର ପଦ୍ମ ଫୁଲ ଫୁଟେ। ଏତେ ଯଶ ଥିଲା, ଏତେ ଖ୍ୟାତି ଥିଲା, କିନ୍ତୁ ସାମାନ୍ୟ ଟିକିଏ ମର୍ଯ୍ୟାଦା ଉଲ୍ଲଙ୍ଘନ କରିବା ପରେ କ'ଣ ହେଲା ତା ପରିସ୍ଥିତି? ରକ୍ତ ନଦୀର କୂଳରେ ପାର ହେଇକି ଯିବା ପରେ ବ୍ୟାସ ସରୋବର କୂଳରେ ଭୀମ ଯେତେବେଳେ ଭୈରବୀ ରଡି ଦେଇ ଡାକ ଆହ୍ୱାନ ଦେଲା, ଦୁର୍ଯ୍ୟୋଧନ ଯେତେବେଳେ ସରୋବର ଭିତରୁ ବାହାରିଲା, କନ୍ଦର୍ପ ଏବଂ କୃଷ୍ଣ କଥା ହଉଛନ୍ତି। ଯେତେବେଳେ ସରୋବର ଭିତରୁ ବାହାରିଲା ଦୁର୍ଯ୍ୟୋଧନ, ଯୋଉ ଜାନୁରେ ହାତ ବାଡେଇ କହିଥିଲା ଦ୍ରୌପଦୀଙ୍କୁ ଆ ମୋ ଜାନୁରେ ବସ୍। ଆଜ୍ଞା, ନାରୀର ସମ୍ମାନ ଯିଏ ଯେବେ ବି କ୍ଷୁଣ୍ଣ କରିଛି, ତା ପରିସ୍ଥିତି ଶୋଚନୀୟ ହେଇଛି, ମନେ ରଖିଥିବେ। କାରଣ ନାରୀ ସର୍ବଂସହା, ନାରୀ ଧରିତ୍ରୀ ଭଳି ସବୁ ସହିପାରେ ଏବଂ ଦୁର୍ଗା ରୂପ ମଧ୍ୟ ନାରୀ ଧାରଣ କରିପାରେ। ଯିଏ ନାରୀର ମର୍ଯ୍ୟାଦା ଉଲ୍ଲଂଘନ ଯେବେ ବି କରିଛି, ତା ଶେଷ ପରିଣତି ଭୟଙ୍କର ହେଇଛି ଆଜ୍ଞା। ଦେଖନ୍ତୁ ଆପଣ, ଦୁର୍ଯ୍ୟୋଧନ ବ୍ୟାସ ସରୋବର କୂଳରେ ଯୋଉ ଜାନୁକୁ ବାଡ଼େଇକି କହିଥିଲା ମୋ ଜାନୁରେ ଆସିକି ବସ୍, ସେଇ ଜାନୁଟାକୁ ଭାଙ୍ଗି ଦିଆଗଲା। ଏଡ଼େ ବଡ଼ ମାନ ଚକ୍ରବର୍ତ୍ତୀ ମରିବା ବେଳେ ପାଣି ଟୋପେ ବି ପାଇଲାନି। ଦେଖ, 100ଟା ଭାଇ ଥିଲେ, ଏଡ଼େ ବଡ଼ ରାଜ୍ୟ ଥିଲା, ଲକ୍ଷ ଲକ୍ଷ ପ୍ରଜା ଥିଲେ, କିନ୍ତୁ ମଲା ବେଳେ କେହି ଆହାପଦେ କହିବାକୁ ନଥିଲେ ତା ପାଖରେ। ଇଏ ହେଉଛି ସେଇ ଦୁର୍ଯ୍ୟୋଧନ। ମର୍ଯ୍ୟାଦା ଉଲ୍ଲଂଘନ କଲେ ଫଳ ଏଇଆ ମିଳିଥାଏ। ହେ କୃଷ୍ଣ, ହେ ଭଗବାନ, କନ୍ଦର୍ପ କହୁଛି। ତାହେଲେ କୁହ, ତ୍ରେତା ଯୁଗରେ ଯେତେବେଳେ ରାମାବତାର ତମେ ନେଇଥିଲ, ତମେ ଟିକିଏ ବି ମର୍ଯ୍ୟାଦା ଉଲ୍ଲଂଘନ କରିନାହ। ତମେ ବାପାର ଗେହ୍ଲା, ମାର ଗେହ୍ଲା, ସ୍ତ୍ରୀର ଗେହ୍ଲା ସ୍ୱାମୀ ଏବଂ ପ୍ରଜାମାନଙ୍କ ପାଇଁ ଗେହ୍ଲା ରାଜା। ତମେ ସମସ୍ତଙ୍କ ପାଇଁ ସବୁକିଛି ଦାନ ତମେ କରିଦେଇଥିଲ। ତମେ ଥିଲ ରାମ ଏବଂ ରମଣୀୟ ମୂର୍ତ୍ତି। କନ୍ଦର୍ପ କହୁଛି ତ୍ରେତା ଯୁଗର କଥା। ତୁମେ ରାମ ରମଣୀୟ ମୂରତି, ତୁମେ ଜାନକୀ ଜୀବନ, ତୁମେ ଜାନକୀ ଜୀବନ, ହେ ଶ୍ରୀ ରଘୁପତି। ରାମ ରମଣୀୟ ମୂରତି, ତୁମେ ଜାନକୀ ଜୀବନ, ଶ୍ରୀ ରଘୁପତି।
ରାମ ରମଣୀୟ ମୂରତି।
ତୁମେ ଅହଲ୍ୟା ତାରଣ, ଅହଲ୍ୟା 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 ତାରଣ, କୋଦଣ୍ଡ ଧାରଣ।
ଅହଲ୍ୟା ତାରଣ,
କୋଦଣ୍ଡ ଧାରଣ, ଅଛବ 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 ଧୀବରେ, ଅଛବ ଧୀବରେ କଲମୁକତି। ରାମ ରମଣୀୟ ତୁମେ ଜାନକୀ
ମୂରତି, ଜୀବନ, ଶ୍ରୀ ରଘୁପତି। ରାମ ରମଣୀୟ ମୂରତି।
ତୁମେ ରାମ ଥିଲ, ମର୍ଯ୍ୟାଦା ଭିତରେ ଥିଲ, କିଛି କ୍ଷତି କରିପାରିଲିନି। କିନ୍ତୁ ହେ କୃଷ୍ଣ, ହେ ଭଗବାନ, ଏଇଠି ମୁଁ ତମର ଏଇ ରାସ ସମୟରେ ମୁଁ ତମର କଣ କରିବି ତମେ ଦେଖିବ। ଆଉ ହଁ, ଯିଏ ଜିତିବ ସିଏ ଭଗବାନ ହବ। ଯଦି ମୋ ଶରରୁ ଆପଣ ଜିତିଯିବେ, ତାହେଲେ ଆପଣ ଭଗବାନ। ଯଦି ମୋ ଶରଘାତରେ ଆପଣ ମର୍ଯ୍ୟାଦା ଉଲ୍ଲଂଘନ କରିଯିବେ, ତାହେଲେ ମୁଁ ଭଗବାନ। କିଏ ଜିତିବ ଆଜ୍ଞା? କନ୍ଦର୍ପ ଜିତିବ ନା ଭଗବାନ କୃଷ୍ଣ ଜିତିବେ? ଯୁଦ୍ଧ ଆରମ୍ଭ ହେଇଯିବ, କିଏ ଜିତିବ? ଏ ଅଧ୍ୟାୟରେ ତ ଆଉ କହିହବନି ଆଜ୍ଞା, ସମୟ ସାଥ ଦଉନି। ଆଗାମୀ ଅଧ୍ୟାୟକୁ ଅପେକ୍ଷା କରିବା, ଜିତିବ କିଏ? ଗୋଟେ ପଟରେ ବାପ, ଗୋଟେ ପଟରେ ପୁଅ, ଗୋଟେ ପଟରେ ଭକ୍ତ, ଗୋଟେ ପଟରେ ଭଗବାନ। ଆଜ୍ଞା, କନ୍ଦର୍ପ ହଉଛି କୃଷ୍ଣଙ୍କ ସନ୍ତାନ, କୃଷ୍ଣଙ୍କ ପୁଅ ହଉଛି କନ୍ଦର୍ପ। ହଁ, ପ୍ରଦ୍ୟୁମ୍ନ ରୂପରେ ଜନ୍ମ ହେଇଥିଲା। ତାହେଲେ କିଏ ଜିତିବ? ବାପ ଜିତିବ ନା ପୁଅ ଜିତିବ? ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟର ମନ ମୋରହୁ ନିରନ୍ତରେ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।